10ଥରର ବିଧାୟିକା ତଥା ଖଲ୍ଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କର ଆଜି ହେବ ଶେଷକୃତ୍ୟ। ଗଂଜାମ ଖଲ୍ଲିକୋଟରେ ଥିବା ରାଜପରିବାର ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ କରାଯିବ। ଗତ ମଧ୍ୟରାତ୍ରିରେ ପାର୍ଥିବ ଶରୀରକୁ ପ୍ରଥମେ ରମ୍ଭା ରାଜପ୍ରାସାଦକୁ ନେଇ ପରେ ଖଲ୍ଲିକୋଟ ବାସଭବନକୁ ନିଆଯାଇଥିଲା। ସେଠାରେ ବହୁ ବିଧାୟକ, ମନ୍ତ୍ରୀ, ସମର୍ଥକ ଏବଂ ଅଞ୍ଚଳବାସୀ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଆଜି ସକାଳୁ ରାଣୀମାଙ୍କୁ ଶେଷ ଦର୍ଶନ କରୁଛନ୍ତି ବିଭିନ୍ନ ବୟସ ଏବଂ ବର୍ଗର ଲୋକେ। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ଶେଷ ଦର୍ଶନର ସୁଯୋଗ ରହିବ। ପରେ ଏକ ଶୋଭାଯାତ୍ରାରେ ନିଆଯାଇ ରାଜପରିବାରର ଶ୍ମଶାନରେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯିବ। ଗତକାଲି ତାଙ୍କ ମରଶରୀରକୁ ସ୍ୱତନ୍ତ୍ର ବିମାନରେ ଚେନ୍ନାଇରୁ ଭୁବନେଶ୍ୱର ଅଣାଯାଇଥିଲା। ବିମାନ ବନ୍ଦରରୁ ପାର୍ଥିବ ଶରୀରକୁ ପ୍ରଥମେ ବିଜେଡି କାର୍ଯ୍ୟାଳୟ ଅଣାଯାଇଥିଲା ଏବଂ ସେଠାରେ ଦଳୀୟ ନେତା ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶଙ୍ଖ ଭବନରେ ସୁଜ୍ଞାନ କୁମାରୀ ଦେଓଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ସୁଜ୍ଞାନଙ୍କ ପାର୍ଥିବ ଶରୀରକୁ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ବାଚସ୍ପତି ଏବଂ ବିଧାୟକମାନେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ତାଙ୍କ ମରଶରୀରକୁ ଖଲ୍ଲିକୋଟ ନିଆଯାଇଥିଲା। ଶେଷକୃତ୍ୟ ସମ୍ପନ୍ନ କରାଯିବ ରାଣୀମାଙ୍କର ଏବଂ ଖଲ୍ଲିକୋଟ ରାଜପ୍ରାସାଦକୁ ତାଙ୍କ ମରଶରୀରକୁ ନିଆଯାଇଥିଲା ଏବଂ ଆଜି ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କର ନିଶ୍ଚିତ ଭାବରେ ଭିଡ଼ ଜମିବ। ସକାଳୁ ସକାଳୁ ଶେଷ ଦର୍ଶନ କରୁଛନ୍ତି ସାଧାରଣ ଲୋକେ ମଧ୍ୟ ଶେଷ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ 12ଟା ପର୍ଯ୍ୟନ୍ତ ଶେଷ ଦର୍ଶନ ପରେ ତାପରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ରାଜ ପରିବାରର ଶ୍ମଶାନରେ ରାଣୀମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏବଂ କାଲି ଯେତେବେଳେ ଚେନ୍ନାଇରୁ ଭୁବନେଶ୍ୱର ବିମାନ ବନ୍ଦରରେ ମରଶରୀର ପହଞ୍ଚିଲା, ତାପରେ ଭୁବନେଶ୍ୱର ଦଳୀୟ ପାର୍ଟି ଅଫିସ ରହିଛି ଯେଉଁଠି ବିଜେଡି ପାର୍ଟି ଅଫିସ, ସେଠିକୁ ମଧ୍ୟ ନିଆଯାଇଥିଲା। ସେଠି ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ଯେଉଁମାନେ ଶେଷ ଦର୍ଶନ କରିଥିଲେ ସୁଜ୍ଞାନ କୁମାରୀ ଦେଓଙ୍କୁ ଏବଂ ପରବର୍ତ୍ତୀ ସମୟରେ ବିଧାନସଭା ପରିସରକୁ ମଧ୍ୟ ନିଆଯାଇଥିଲା ଏବଂ ବାଚସ୍ପତି ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ସେମାନେ ରାଣୀମାଙ୍କର ଶେଷ ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଖଲ୍ଲିକୋଟ ନିଆଯାଇଥିଲା, ରାଜପ୍ରାସାଦରେ ମରଶରୀର ରହିଥିଲା ଏବଂ ଆଜି ସକାଳୁ ସକାଳୁ ଶେଷ ଦର୍ଶନ ଆରମ୍ଭ ହୋଇଛି। ସିଲୁ, ଜାଣିବାକୁ ଚାହିଁବି ଯଦି ଆପଣ ଶୁଣିପାରୁଛନ୍ତି ଯେ ରାଣୀମାଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ। ସକାଳୁ ସକାଳୁ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ଲୋକଙ୍କର ନିଶ୍ଚିତ ଭାବରେ ଭିଡ଼ ଜମୁଥିବ ଏବଂ କେତେବେଳେ ଶେଷକୃତ୍ୟ କରାଯିବ ରାଜପରିବାର ଶ୍ମଶାନରେ?
ଦେଖନ୍ତୁ ରଶ୍ମି, ଯଦି କହିବା ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ପାର୍ଥିବ ଶରୀର ପ୍ରଥମେ ରମ୍ଭା ରାଜପ୍ରସାଦକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଖଲ୍ଲିକୋଟ ସ୍ଥିତ ନିର୍ମଳଝର ଯୋଉ ବାସଭବନରେ ତାଙ୍କୁ ରଖାଯାଇଥିଲା ଏବଂ ତାଙ୍କ ପାର୍ଥିବ ଶରୀର ଯୋଉଟାକି ଦେଖିବା ପାଇଁ ମଧ୍ୟ ଗତକାଲି ରାତିରେ ଆମେ ଦେଖିଥିଲୁ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ଏବଂ ପଞ୍ଚାୟତ ରାଜମନ୍ତ୍ରୀ ପ୍ରଦୀପ ଅମାତ ମଧ୍ୟ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ବିଧାୟକଗଣ, ବିଧାୟକମାନେ ସମସ୍ତେ ଆସି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏବଂ ଆଜି ଯାହା ସୂଚନା ଆସି ପହଞ୍ଚିଛି, ଯାହା ରାଜପରିବାର ପକ୍ଷର ଜଣେ ସେକ୍ରେଟାରୀ ଯେ ଶ୍ରୀ ସୁଧାଂଶୁ ଶେଖର ସାହୁଙ୍କ କଥା କହିବା କଥା ଯେ ଆଜି ସକାଳୁ ସକାଳୁ ସାଧାରଣ ଲୋକଙ୍କ ଦର୍ଶନ ଲାଗି ବା ଶେଷ ଦର୍ଶନ ପାଇଁ ରଖାଯାଇଛି ଏବଂ ମଧ୍ୟାହ୍ନ 12ଟା ସମୟ ପର୍ଯ୍ୟନ୍ତ ସାଧାରଣ ଲୋକେ ଆସିକି ମାଙ୍କ ଶେଷ ଦର୍ଶନ କରିପାରିବେ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇପାରିବେ। ଏବଂ ଯଦି କହିବା ଖଲ୍ଲିକୋଟ ରାଣୀ, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ତଥା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପାଖାପାଖି 10 10 ଥର ବିଧାୟକ ମଧ୍ୟ ଅଛନ୍ତି। ସେହି ଅଞ୍ଚଳର ସାଧାରଣ ଲୋକଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ଆସି ଶେଷ ଦର୍ଶନ କରିପାରିବେ ଏବଂ କେବଳ ଖାଲି ଖଲ୍ଲିକୋଟ କବିସୂର୍ଯ୍ୟନଗର କାହିଁ କହିବା, ଗଞ୍ଜାମ ଜିଲ୍ଲାର ସାଧାରଣ ଜନତା ମଧ୍ୟ ଆସିକିରି ଯାହା ସୂଚନା ଆସି ପହଞ୍ଚିଛି, ଯେକୌଣସି ଲୋକ ବି ଆସି ସାଧାରଣ ଦର୍ଶନ କରିପାରିବେ। ଏବଂ ମଧ୍ୟାହ୍ନ ପରେ ଯାହା ଯୋଉ ରାଜକୀୟ ଶ୍ମଶାନ ରହିଛି ଖଲ୍ଲିକୋଟ ସ୍ଥିତ, ସେଠିକୁ ଗୋଟେ ଶୋଭାଯାତ୍ରା କରାଯିବ। ସେ ଶୋଭାଯାତ୍ରାରେ ମାଙ୍କ ପାର୍ଥିବ ଶରୀର ନିଆଯିବ, ଯାହା ଆମ ପାଖରେ ଆସି ସୂଚନା ପହଞ୍ଚିଛି। ଆମ ପାଖରେ ଅଛନ୍ତି ସ୍ଥାନୀୟ ନେତୃବୃନ୍ଦ। ଯଦି କହିବା କେମିତି ପ୍ରୋଗ୍ରାମ କରାଯାଇଛି ଆଉ କେତେବେଳେ କଣ ପାର୍ଥିବ ଶରୀର ଯିବ ଆଉ କଣ କଣ ବ୍ୟବସ୍ଥା କରାଯାଇଛି?
ଆମର ଶୋଭାଯାତ୍ରା 12ଟା ଏଠି ଦର୍ଶନ ପାଇଁକି ଆମେ 12ଟା ସମୟ ଯାଏଁ ରହିଛି। ଆମର ଗଞ୍ଜାମ ଜିଲ୍ଲାର ସମସ୍ତ ରାଣୀମା ଏବଂ ସମସ୍ତ ଜନସାଧାରଣ ଦିନ 12ଟା ସମୟ ଯାଏଁ ଦର୍ଶନ ରହିଛି। 12ଟା ପରେ ଆମର ଶୋଭାଯାତ୍ରା ବାହାରିବ, ବାହାରିକି ଆମର ଶେଷକୃତ୍ୟ ହେବ ଆମର ପାର୍ଥିବ ଶରୀର।
ରୂପେ ଯଦି କହିବା, ଜଣେ ବର୍ଷିୟାନ ରାଜନେତ୍ରୀ ଥିଲେ ଭି ସୁଜ୍ଞାନ କୁମାରୀ ଦେଓ। ଯଦି କହିବା, ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଖାପାଖି ନିଜ ବାସଭବନ ନିର୍ମଳଝର ଠାରୁ 2.5 କିଲୋମିଟର ଦୂରରେ ଥିବା ଯୋଉ ରାଜକୀୟ ଶ୍ମଶାନ ରହିଛି, ସେଠି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରାଯିବ ଏବଂ ସେଠି ଯାହା ଆମ ପାଖରେ ସୂଚନା ଅଛି, ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା, ତମାମ ଆୟୋଜନ କରାଯାଇଛି, ଯୋଉଟାକି ଆସ୍ତେ ଆସ୍ତେ ଗଞ୍ଜାମର ଯୋଉ ରାଜନୈତିକ ନେତୃବୃନ୍ଦ ମାନେ ସମସ୍ତେ ଏବେ ବର୍ତ୍ତମାନ ପହଞ୍ଚିବାରେ ଲାଗିଛନ୍ତି। ଅନ୍ୟପଟେ ଯଦି କହିବା, ନିଜ ବାସଭବନରେ ଆସ୍ତେ ଆସ୍ତେ ଶୁଭେଚ୍ଛୁ ଏବଂ ଯେଉଁମାନେ ରାଜନୈତିକ ତୁଙ୍ଗ ନେତାମାନେ ମଧ୍ୟ ତାଙ୍କର ଆସିବାର ମଧ୍ୟ ଆସିବାକୁ ପହଞ୍ଚିଲେଣି ଅଞ୍ଚଳରେ। ଏବେ ଯଦି କହିବା, କଣ କଣ ବ୍ୟବସ୍ଥା କରାଯାଇଛି ଆଉ କେମିତି ମାଙ୍କର ପାର୍ଥିବ ଶରୀର କୋଭଳି ଶ୍ମଶାନ ଘାଟକୁ ଯିବ?
ଆମର ରାଜା ରାଣୀ ମାଙ୍କର ରାଜକୀୟ ପରମ୍ପରାରେ ଅନ୍ତିମ ସଂସ୍କାର କରାଯିବ। ଆମର ଯେଉଁ ପରମ୍ପରା ରହିଛି, ରାଜକୀୟ ପରମ୍ପରା, ସେ ଶ୍ମଶାନ ଘାଟରେ ପହଞ୍ଚିଲା ପରେ ଆମର ସବୁ ଗୋଟେ ପ୍ରଥ ଶ୍ରାଦ୍ଧ ହୁଏ। ସେ ଶ୍ରାଦ୍ଧ ଅନୁସାରେ ପ୍ରକାର ପରେ ଆମର ସେଠି ମୁଖାଗ୍ନି ଦିଆଯାଏ। ତାପରେ ଆମର ଚନ୍ଦନ କାଠ, ସୁଗନ୍ଧିତ ଘିଅ ସହିତ ଅନ୍ତିମ ମାନେ ଅନ୍ତ୍ୟେଷ୍ଟିକ୍ରିୟା ଆରମ୍ଭ ହୁଏ। ପୁଣି ସିଏ ତାଙ୍କର ଯେଉଁ ପାରମ୍ପରିକ ଅଛି, ବାକି ଆଉ ସେଇଠୁ ଫେରିଲା ପରେ ଅନ୍ୟାନ୍ୟ ରାଜକୀୟ କାମ ଘରଠୁ ଆରମ୍ଭ ହେବ।
ଯୋଉ ରାଜ ପରିବାରର ଶେଷ ଦାୟିତ୍ୱ ଥିଲେ ଏବଂ ରାଜକୀୟ ଢଙ୍ଗରେ ହିଁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରାଯିବ ଏବଂ କେଉଁଠି ନା କେଉଁଠି ଗୋଟେ ପ୍ରକାର ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଶେଷକୃତ୍ୟ ସମ୍ପନ୍ନ କରାଯିବ ପରବର୍ତ୍ତୀ ସମୟରେ, କିନ୍ତୁ ଏବେ ଶେଷ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ବାସଭବନ ପରିସରରେ ଭିଡ଼ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଲୁ ବିଶାଳ, ଆମ ପ୍ରତିନିଧି ଅଧିକ ସୂଚନା।